ରାଦର ମୋ ପୋଷ୍ଟର, ମୋ ବ୍ୟାନର ବନ୍ଦ କରାହେଲା, ମୋ ପୋଷ୍ଟର ଚିରା ହେଲା। ସେଥିପାଇଁ ଲକ୍ଷ୍ମୀସାଗର ଥାନାରେ ବି ବହୁତ ଅଭିଯୋଗ ହେଇଛି। ବିଜେଡି ଅଫିସରେ କୌଣସି ବିଜେପିର ଲୋକ ଆସିକି ନ ବସନ୍ତୁ ଓ କଥାଟା କେମିତି ବାହାରକୁ ପ୍ରଘଟ ନ ହଉ। ଗଣ୍ଡଗୋଳ ଆମେ କରିନୁ, ବରଂ ଗଣ୍ଡଗୋଳ ଯେଉଁ କରିଥିବା ଲୋକଙ୍କୁ ଆମେ ବନ୍ଦ କରେଇଛୁ।
ନମସ୍କାର। ବିଜୁ ଜନତା ଦଳରେ ଦେଖାଯାଇଥିବା ଗଣ୍ଡଗୋଳ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଚ୍ୟାଲେଞ୍ଜ, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଚ୍ୟାଲେଞ୍ଜ, ଆଉ ଏତିକି ବେଳେ ଚାରିଜଣ ବିଜେଡି ନେତାଙ୍କୁ ନୋଟିସ୍, ବିଜେଡ଼ିର ନୋଟିସ୍। ଶ୍ରୀଯୁକ୍ତ ଅମରେଶ ଜେନା ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଓଡ଼ିଶା ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଥିଲେ, ବହୁଥର ମନ୍ତ୍ରୀ ହେଇଥିଲେ। ନବୀନ ବାବୁ ତାଙ୍କ ଟିକେଟ୍ କେବେ କାଟି ନାହାନ୍ତି, ଶେଷ ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ଦିଆଯାଇଛି। ନବୀନ ବାବୁ ପସନ୍ଦ କରୁଥିବା ନେତାଙ୍କୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ନୋଟିସ୍ ଦିଆହେଇଛି। ବର୍ତ୍ତମାନର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଜେନା, ଅନନ୍ତ ନାରାୟଣ ଜେନା, ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତ ଆପଣ ବିଜୁ ଜନତା ଦଳ ଅସୁବିଧାରେ ସମୟରେ ଥିଲାବେଳେ ଆପଣ ତାଙ୍କୁ ଅସୁବିଧାରେ ପକାଉନାହାନ୍ତି?
ନାଇଁ, ସେ କଥାଟା ଏକ୍ଜାକ୍ଟଲି ସେଇଆ ନୁହଁ କିଛି। ଆପଣ ଯେତେବେଳେ ନିର୍ବାଚନ, ଯେତେବେଳେ ସାଧାରଣ ନିର୍ବାଚନ ହେଲା 2024, ସେତେବେଳେ ଗୋଟିଏ ତା ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟିଏ ବାଦ ବିବାଦ ହେଲା ଏ ଯେଉଁ
ଆପଣ ଟିକେଟ୍ ପାଇଁ ଦାବିଦାର ଥିଲେ, କିନ୍ତୁ ଆପଣ ପୁଣି ହଠାତ୍ ଦେଖାଗଲା ଆପଣ ମାନିଗଲେ, ଆଉ ଟିକେଟ୍ ପାଇଁ ଦାବି କଲେନି।
ଯେତେବେଳେ ଦଳର ସ୍ୱାର୍ଥକୁ ନେଇକି ଯେତେବେଳେ କାମ କରିବାକୁ ପଡ଼େ, ଯେତେବେଳେ ଦଳର ଶୃଙ୍ଖଳତା ମାନିବାକୁ ପଡ଼େ, ତ କିଛି ଜିନିଷକୁ କମ୍ପ୍ରମାଇଜ କରିବାକୁ ପଡ଼େ, କିଛି ସଭାପତିଙ୍କ ନିର୍ଦ୍ଦେଶଟା ମାନିବାକୁ ପଡ଼େ। ତ ଆମେ ଯେତେବେଳେ ଦେଖିଲୁ ଦଳ କ୍ଷତିଗ୍ରସ୍ତ ହେବ, ଯେତେବେଳେ ସଭାପତି କହୁଛନ୍ତି, ସଭାପତିର ଆମେ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ଯେ ନାଇଁ ରହିଯାଅ, ଆଉ ଆମେ ଠିକ୍ ଭାବରେ ତାଙ୍କର ବିଶ୍ୱାସ ଭାଜନ ବି ହେଇପାରିଲୁ ନାହିଁ। ଠିକ୍ ତାଙ୍କର ଯେଉଁ ଅଛି ମାପକାଠି ଅଛି, ସେ ମାପକାଠିରେ ଆମେ ଠିକ୍ ଭାବରେ ଆମେ ସେ ଆସିପାରିଲୁନୁ।
କିନ୍ତୁ ତାପରେ କ'ଣ ହେଲା ଅମରେଶ ବାବୁ? ତାପରେ ଶଙ୍ଖ ଭବନରେ ଆପଣ ଗଣ୍ଡଗୋଳ କଲେ, ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଗାଳି ଦେଲେ, ତ ସେଇଥିପାଇଁ ଆପଣଙ୍କୁ ନୋଟିସ୍ ଦିଆହେଇଛି। ଆପଣ ବର୍ତ୍ତମାନ ସେ କର୍ପୋରେଟର ମାନଙ୍କୁ ଧରି ଗଣ୍ଡଗୋଳ କରୁଛନ୍ତି। ବିଜୁ ଜନତା ଦଳରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ପାଇଁ ଆପଣଙ୍କୁ ଦାୟୀ କରାହେଉଛି।
ନାଇଁ, ଦେଖନ୍ତୁ, ଟୋଟାଲ ସେ କଥା ପାଇଁ ଟୋଟାଲ ହେଇନାହିଁ, ନୋଟିସ୍ ହେଇନି। ଗଣ୍ଡଗୋଳ ଆମେ କରିନୁ, ବରଂ ଗଣ୍ଡଗୋଳ ଯେଉଁ କରିଥିବା ଲୋକଙ୍କୁ ଆମେ ବନ୍ଦ କରେଇଛୁ। ସମସ୍ତେ ସେଠି ଥିଲେ, ସିନିୟର ଲିଡର ସେଠି ଥିଲେ, ସମସ୍ତେ ଜାଣିଛନ୍ତି ଯେ ସେମାନେ କିଏ ଗଣ୍ଡଗୋଳ କରୁଥିଲେ ଓ ଗଣ୍ଡଗୋଳ ସୃଷ୍ଟି ହେଲା କାହିଁକି।
ଗଣ୍ଡଗୋଳ କାହିଁ ସୃଷ୍ଟି ହେଲା?
ଗଣ୍ଡଗୋଳ ସୃଷ୍ଟି ଯେଉଁ ହେଇଥିଲା ଯେ ଗୋଟିଏ ବିଜେପିର ଯେଉଁ କର୍ମକର୍ତ୍ତା ଥିଲା, ତାକୁ ନେଇ ଗଣ୍ଡଗୋଳ ହେଇଥିଲା। ତ ଆମେ ଚାହୁଁଥିଲୁ ଯେ ବିଜେଡି ଅଫିସରେ କୌଣସି ବିଜେପିର ଲୋକ ଆସିକି ନ ବସନ୍ତୁ ଓ କଥାଟା କେମିତି ବାହାରକୁ ପ୍ରଘଟ ନ ହଉ।
ବିଜୁ ଜନତା ଦଳର ସବୁ ତୁଙ୍ଗ ନେତା ଅଛନ୍ତି, ସେଇଠି ଗଣ୍ଡଗୋଳ ହେଲା ଶଙ୍ଖ ଭବନରେ।
ସେଇ ଗୋଟିକ ତ ଆମର ସେ ଯୋଗୁଁ ଆମରକୁ ବନ୍ଦ କରେଇଲୁ। ତାପରେ ଗୋଟିଏ କେସ୍ ଗୋଟେ ଦେଲେ, ସେ ଆମ ନାଁରେ କେସ୍ ଦେଲେ।
କିଏ ଦେଲା କେସ୍ ଆପଣ?
ଗୋଟିଏ ପିଲା ଦେଲା, ଯୋଉ କେସ୍ ଦେଲା, ଯୋଉ ବିଜେପି ପିଲା ଥିଲା, ବିଜେପିରେ ଯୋଉ ମିଶିଥିଲା।
ତ ଆପଣ କହୁଛନ୍ତି ବିଜେପି ପିଲାଙ୍କୁ ଆପଣଙ୍କ ବିଜେଡି ନେତା ନେଇ ତାଙ୍କ ପାଖରେ ବସଉଛି?
ନିଶ୍ଚିନ୍ତ ତାଙ୍କୁ ନେଉଛନ୍ତି ଓ ତାଙ୍କୁ ହାୟର କରିକି, ଯେ ହାୟର କରିକି ଆଣୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି। ସେଥିପାଇଁ ତ ଆମର ଗୋଟେ
ତ ଆପଣଙ୍କ ଟାର୍ଗେଟରେ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି?
ନା, ମୁଁ ତାଙ୍କର ନୁହଁ, ଯେଉଁମାନଙ୍କର ଆଜ୍ଞା ଯିଏ ଭାବୁଛନ୍ତି ଯେ ବିଜେଡ଼ିର ଭୁବନେଶ୍ୱରରେ ସେ ଏକୁଟିଆ ଦାୟିତ୍ୱ ନେଇଛନ୍ତି ଓ ସେ ଭାବୁଛନ୍ତି ଯେ ତାଙ୍କ ସକାଶେ ଏଠି ବିଜେଡ଼ି ସୃଷ୍ଟି ହେଇଛି ଓ ବିଜେଡ଼ି ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଭାର ନେଇଛନ୍ତି କାନ୍ଧରେ ଓ ଅଲଗା କୌଣସି ପିଲା, କୌଣସି କର୍ମୀ କିଛି କରିପାରିବେନି, କେବଳ ସେଇମାନେ ହିଁ ବିଜେଡ଼ିର କାମ କରିବେ। ସେଇମାନଙ୍କ ପାଇଁ ଆମେ ଯେତେବେଳେ କଣ୍ଟା ହେଲୁ, ସେଇମାନଙ୍କ ପାଇଁ ଯେତେବେଳେ ଆମେ ବିନ୍ଧାର କାରଣ ହେଲୁ, ଦରଜର କାରଣ ହେଲୁ, ସେଥିପାଇଁ ସେ ଆମକୁ ଏସବୁ ଅସୁବିଧାରେ ପକେଇଲେ ଆଉ ଆମର ତାଙ୍କର ଭିତରେ ଲାଗିଲା, ଟସର ହେଲା।
ତ ଆପଣ କାହାକୁ ଟାର୍ଗେଟ କରୁଛନ୍ତି? ନା କହିବା ପାଇଁ ଆପଣ ଚାହିଁବେ ନା ନାହିଁ ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ?
ଶୁଣ, ଦେଖନ୍ତୁ, ଆମକୁ ନୋଟିସ୍ ହେଇଛି, ଆମକୁ ନୋଟିସ୍ ଦେଇଛନ୍ତି ଓ ଆମକୁ କହିଛନ୍ତି ଯେ ଆମେ ସେ 15 ଦିନ ଭିତରେ ନୋଟିସ୍ରେ ସବୁ ଜବାବ ଦେବୁ। ଆମେ ନିଶ୍ଚିନ୍ତ ଜାଣିପାରିବେ ଯେଉଁ ଦୁଇ ଜଣଙ୍କ ପାଇଁ ଏ ଭୁବନେଶ୍ୱରରେ ଏ ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି। ସେମାନେ ଚାହୁଁଛନ୍ତି ଯେ ଅଲଗା କୌଣସି ଦଳର ଏ ଯେଉଁ ଦଳୀୟ ପିଲା, ବିଜେଡ଼ିର ଦଳୀୟ ପିଲା ଆଗକୁ ନ ଆସନ୍ତୁ, ୟଙ୍ଗ ପିଲା ସେମାନେ ପଳାନ୍ତୁ, ଘରୁ ପଳାନ୍ତୁ। ଆମକୁ ବୟସ 70 ହେଲେ ବି ଆମେ ରାଜନୀତି କରିବୁ, କିଏ ଅନଫିଟ୍ ହେଲେ ବି ରାଜନୀତି ପାଇଁ ଅନଫିଟ୍ ହେଲେ ବି ଆମେ ରାଜନୀତି କରିବୁ, ସମସ୍ତଙ୍କ ଖରାପ ଗୁଣ ଥିଲେ ବି ସେ ରାଜନୀତି କରିପାରିବୁ, ଏଇ ଯେଉଁ ଭାବୁଛନ୍ତି, ସେମାନଙ୍କଠୁ ଆମେ ନିଶ୍ଚିନ୍ତ ତାଙ୍କୁ ଦିନେ ନା ଦିନେ ଦେଖେଇବୁ ଯେ ଏକୁଟିଆ ତାଙ୍କୁ ରାଜନୀତି କରିଆସେନି, ରାଜନୀତି ଆମକୁ ବି କରିଆସେ। ଆଉ ଲୋକଙ୍କ ପ୍ରିୟ ଭାଜନ ହେବା ଦରକାର। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ପ୍ରିୟ ଭାଜନ।
ତ ବୟସ 70 ବର୍ଷ ହେଲା ବୋଲି କ'ଣ ଅଶୋକ ପଣ୍ଡା ରାଜନୀତି କରିପାରିବେନି?
ହଁ, ଦେଖନ୍ତୁ, ରାଜନୀତି ତ 70 ବର୍ଷର ବହୁତ ଲୋକ ରାଜନୀତି
ନବୀନ ବାବୁଙ୍କ ବୟସ 77 78ରେ ସିଏ କରୁଛନ୍ତି।
ନାଇଁ, ମୁଁ ସେ କଥା କହୁଛି, ସମସ୍ତେ କରିପାରିବେ ତ କ'ଣ ଆମର 50 ବର୍ଷ ବୋଲି ଆମେ କରିପାରିବୁନୁ? ଯଦି ସେମାନେ 70 ବର୍ଷ କହୁଛନ୍ତି, 45 ବର୍ଷ, 50 ବର୍ଷ ଆମେ କ'ଣ ରାଜନୀତି କରିପାରିବୁନୁ? ଆମେ ସେ ପ୍ରଶ୍ନ ପଚାରୁ।
ସେ କ'ଣ ଆପଣଙ୍କ ବାଟକୁ ଅଟକଉଛନ୍ତି?
ନିଶ୍ଚିନ୍ତ କି ଯାହାର ମୁଁ କହିଲି, ଆପଣଙ୍କୁ କହିଲି ଯେ ଯୋଉ ଦୁଇ ଜଣ ନେତାଙ୍କର ଦରଜ ବିନ୍ଧା ହଉଛି, ଆମକୁ ଦେଖିଲେ ଦରଜ ବିନ୍ଧା ହଉଛି, ସେଇ ଦୁଇଟା ଲୋକଙ୍କୁ ମୁଁ କହୁଛି।
ତ ଆପଣ ତାଙ୍କ ବାଟ ଓଗାଳୁଛନ୍ତି କି?
ହଁ, ସେ ଭାବୁଛନ୍ତି ଯେ କିଏ ହାରି ଯାଇଥିଲେ, କିଏ କମ୍ ଭୋଟ ଜିତିଥିଲେ, ସେମାନେ ଭାବୁଛନ୍ତି ଯେ ଆମେ ତାଙ୍କ ପାଇଁ ଗୋଟିଏ କିଳା ସଦୃଶ।
ଆପଣ କିଳା ସଦୃଶ। ଆପଣ କହିଲେ ସେ ରାଜନୀତି କରିବା ପାଇଁ ଅନଫିଟ୍। କେମିତି ରାଜନୀତି କରିବା ପାଇଁ ଅନଫିଟ୍? ଜଣଙ୍କ ବୟସ 70 ବର୍ଷ, ଜଣେ ରାଜନୀତି କରିବା ପାଇଁ ଅନଫିଟ୍, ସେ କେମିତି ଅନଫିଟ୍ ହେଲେ?
କାରଣ ଆପଣ ମନୋରଞ୍ଜନ ବାବୁ, ଆପଣ ଭୁଲି ଯାଇଥିବେ, ମୁଁ ଆପଣଙ୍କ ନ୍ୟୁଜ୍ଟା ବହୁତ ଫଲୋ କରେ। ଆପଣ ଯେତେବେଳେ କନକରେ ଯେତେବେଳେ ଥିଲେ, ସେତେବେଳେ ଗୋଟିଏ ବଡ଼ ଆଲୋଚନା ଗୋଟିଏ ହେଇଥିଲା, ଗୋଟେ ବଡ଼ ଆଲୋଚନା ହେଇଥିଲା ଜଣ ନେତାଙ୍କ ବିରୁଦ୍ଧରେ। ସିଏ ଆପଣ ସେ ବରାବର, ମୁଁ ଆପଣଙ୍କୁ ବହୁତ ଫଲୋ କରେ, ବରାବର ଆପଣ କହୁଥିଲେ ଯେ ଏ ଲୋକ, ଏମିତିଆ ଲୋକ ରାଜନୀତି ଆସିବା ଅନୁଚିତ। ଆଉ ଯେତେବେଳେ ସେଇ କଥାଟା ମୁଁ ଯେତେବେଳେ ଜାଣିବାକୁ ପାଇଥିଲି, ସେଇ କଥାଟା ପାଇଁ କିଛି କଥା ଖୋଲିକି କହି ହେଉନି, ଯେଉଁ କଥା ପାଇଁ ସମସ୍ତଙ୍କୁ ଘୃଣା କରୁଛନ୍ତି, ମୁଁ ସେ ଲୋକକୁ କେବେ ଭୋଟ ଦେବିନି କି ସେ ଲୋକଙ୍କର ନେତା ବୋଲି ମାନିବିନି।
ସେ ଯେଉଁ ଭିଡ଼ିଓ ଲିକ୍ ହେଇଥିଲା ମେୟରଙ୍କ, ସେ ତତ୍କାଳୀନ ମେୟରଙ୍କ ସମ୍ପର୍କରେ, ସେଇ କଥାକୁ ଆପଣ ରେଫର କରିବା ପାଇଁ ଚାହୁଁଛନ୍ତି। ଅନନ୍ତ ନାରାୟଣ ଜେନା ସେତେବେଳେ ମେୟର ଥିଲେ, ତ ଆପଣ ତାଙ୍କୁ ଟାର୍ଗେଟ କରୁଛନ୍ତି, ସେ ରାଜନୀତି କରିବା ପାଇଁ ଅନଫିଟ୍। ଆଉ ଜଣଙ୍କ ବୟସ 70 ଟପିଲେ ବି ସେ ବାଟ ଛାଡ଼ିବା ପାଇଁ ଆପଣଙ୍କୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେଥିପାଇଁ ଆପଣ କରିବେ କ'ଣ? ଏମିତି ଦଳ ଶଙ୍ଖ ଭବନରେ ଗଣ୍ଡଗୋଳ କରିବେ, ବୟାନ ଦେବେ। ଆଜି ଅଲାରନାଥ ଯାଉଛି ବସ୍ରେ, 36 ଜଣ କର୍ପୋରେଟର ଯାଉଛନ୍ତି, ଆପଣଙ୍କୁ ଡକା ହେଇଛି ନା ନାହିଁ?
ନା, ଦେଖନ୍ତୁ, ମୁଁ ତ ଆପଣଙ୍କ ମାଧ୍ୟମରେ ମୁଁ କାହା ନାଁ ଧରିବାକୁ ଏଠି ଚାହୁଁନି। ଆପଣ ଠିକ୍ ଭାବରେ ବୁଝିପାରୁଥିବେ ଦୁଇ ଜଣ କିଏ। କିନ୍ତୁ ସେମାନେ ବିଜେଡ଼ିର ଯେତେବେଳେ ଦରକାର ଅଛି, ନବୀନ ବାବୁ ଯାହାକୁ ତାଙ୍କୁ ବିଶ୍ୱାସ କରିଛନ୍ତି, କାହାକୁ ଏମଏଲଏ କରିଛନ୍ତି, କାହାକୁ ମନ୍ତ୍ରୀ କରିଛନ୍ତି, କାହାକୁ ଏଠି ବଡ଼ ବଡ଼ ପୋଷ୍ଟ ଦେଇଛନ୍ତି, ସେ ଅବିକା ଯେଉଁ ବିରୋଧୀ ଦଳରେ ଯାହା ଭୂମିକା ତାଙ୍କ ରହିବା ଦରକାର, ସିଏ ନ କରିକି ଶାସକ ଦଳକୁ ସୁହାଇଲା ଭଳିଆ ଜିନିଷ ସେ କରୁଛନ୍ତି। ଯେମିତି ଶାସକ ଦଳକୁ ସୁହାଇବ, କିଛି ଲୋକଙ୍କୁ ଶିଖେଇକି ବିରୋଧ କରିବା, କିଛି ଲୋକଙ୍କୁ ମେଳି କରିବା, ଏସବୁ ଜିନିଷ ଯେଉଁମାନେ କରୁଛନ୍ତି ସେମାନେ ଠିକ୍ କରୁନାହାନ୍ତି।
ତ ବିଜେପି ସାଙ୍ଗରେ ଅଛନ୍ତି ଆପଣ ଏଇ ନେତାମାନେ ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ। ଯଦି ଧରାଯାଏ, ଯଦି ଗୋଟିଏ ଲୋକମାନେ ଆମକୁ ସାଧାରଣ ଆମ କର୍ପୋରେଟର ହେଇଛୁ, ଲୋକ ଡେ ଟୁ ଡେ ଲାଇଫରେ ପଠେଇଛନ୍ତି, ତାଙ୍କର ସୁବିଧା, ମୌଳିକ ସୁବିଧା ଆମେ ଠିକ୍ ଭାବରେ ଉଠେଇବୁ ଓ ଠିକ୍ ଭାବରେ ଆମେ ତାଙ୍କୁ ଯେତେବେଳେ ମାସିକ ବୈଠକ ହୁଏ, ଆମ ତାଙ୍କୁ ଠିକ୍ ଭାବରେ ତାଙ୍କ କଥାଟା ବୈଠକରେ ଉଠେଇବୁ। ସେ ବୈଠକରେ ଅନୁପସ୍ଥିତ ରହି ଯଦି କେଉଁଠି କିଏ ଭୋଜିରେ ମେଳ ହେଲାଣି କିମ୍ବା କେଉଁ ନେତାଙ୍କ ଘରେ ବସିକି ମେଳି କରୁଛନ୍ତି, ଯେଉଁମାନେ ବି ହୁଅନ୍ତୁ, ସେ ତ ପ୍ରାୟତଃ ଆମର 45ରୁ ଉର୍ଦ୍ଧ୍ୱ 50 ଜଣ ପାଖାପାଖି ଆସିଥିଲେ ସେଦିନ। ଆଉ କିଛି କର୍ପୋରେଟର ବି କହିଥିଲେ ଯେ ତାଙ୍କ ଦେହ ଖରାପ ଥିଲା, ବର୍ଷା ଯୋଗୁଁ ଆସିପାରିଲାନି। ଯେଉଁ 5 7 ଜଣ 10 ଜଣ ରହିଗଲେ, ଯେଉଁମାନେ ମେଳି କରିଛନ୍ତି ଓ ବିଭିନ୍ନ ଜାଗାରେ ବସୁଛନ୍ତି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଲୋକମାନେ ଯେଉଁ ପଠେଇଛନ୍ତି।
ଅଲାରନାଥ।
ଅଲାରନାଥ ତ ଯାଇଛନ୍ତି, ଆଜିକି ଆମକୁ ବି ଡାକିଥିଲେ, ଅଲାରନାଥ ଡାକିଥିଲେ ଓ ତାକୁ ଆମେ ରିକ୍ୱେଷ୍ଟ କରୁଥିଲୁ ଯେ ଗୋଟେ ପରବର୍ତ୍ତୀ ଡେଟ୍ ପାଇଁ, ଓ ସେ କିଛି ଲୋକଙ୍କ କଥାରେ ସେ ଡେଟ୍ଟା ଚେଞ୍ଜ କରିନଥିଲେ ଓ ଜିଦ୍ଦି କରିକି ଆଜି ଯାଇଥିଲେ। କିନ୍ତୁ ସେ ଆଜି ଆମକୁ ଡାକିଥିଲେ, ଲିଟୁ ମହାସୁକର ଆମକୁ ଡାକିଥିଲେ, ଆମେ ଯାଇପାରିନଥିଲୁ, ସେଥିରେ ଯାଇପାରିନଥିଲୁ। କିନ୍ତୁ ତା ଭିତରେ କିଛି ଯେଉଁ ରହିଯାଇଥିଲେ, ଯାହାର ଏ ଯିବାଟାକୁ ଗୋଟେ ମନ୍ଦ ଉଦ୍ଦେଶ୍ୟ କରିବା ପାଇଁ ବିଭିନ୍ନ ମିଡ଼ିଆକୁ ଫୋନ୍ କରିକି ଆମେ ଯାଉଛୁ ବୋଲି ଯେଉଁ କହିବା, ଏଇଟା ଅନୁଚିତ। ଗୋଟେ ଦଳର ଶୃଙ୍ଖଳତା ରହିବା ଦରକାର।
ତ ବିଜେଡି କର୍ପୋରେଟର ମାନେ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି। ଗୋଟିଏ ଭାଗ ଆପଣଙ୍କ ପାଖରେ ଅଛନ୍ତି, ଆଉ ଗୋଟିଏ ଭାଗ ଅଶୋକ ପଣ୍ଡା ଏବଂ ଶ୍ରୀଯୁକ୍ତ ଜେନାଙ୍କ ପାଖରେ ଅଛନ୍ତି।
ନାଇଁ, ଦେଖନ୍ତୁ, ସେ ଆମେ ତ କେବେ ଭାଗ କରିବାକୁ ଚାହିଁନୁ। ଯିଏ ଭାଗ କରିବାକୁ ଚାହୁଁଛନ୍ତି, କିନ୍ତୁ ତାର ମୁଁ ତାଙ୍କର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆପଣଙ୍କ ମାଧ୍ୟମରେ କହିବି।
କାହା ଭବିଷ୍ୟତ ଭଲ ନୁହେଁ?
ଯେଉଁମାନେ ଦଳଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି, ବିଜେଡି ଯୋଉ ଦୁଇ ଜଣ ନେତା, ଆପଣ ଭଲ ଭାବରେ ଜାଣିଛନ୍ତି, ଯୋଉ ଦୁଇ ଜଣ ନେତା, ଯେହେତୁ ଆମକୁ ନୋଟିସ୍ ଆସିଛି, ଆମକୁ ବିଭିନ୍ନ ପ୍ରକାର ଆସିଛି, ଆମେ କହିବାକୁ ଚାହୁଁନୁ, ତାଙ୍କ ନାଁ ନେବାକୁ ଚାହୁଁନୁ।
କିଏ ଭାଙ୍ଗିବା ପାଇଁ ଚାହୁଁଛି?
ଭୁବନେଶ୍ୱରର ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରେ ସେମାନେ ଜାଣିଛନ୍ତି ଯେ ଏ ଜିନିଷର ମୂଳ କାରଣ କୋଉଠି, ମଞ୍ଜି କୋଉଠି।
ମଞ୍ଜି କୋଉଠି। ଆପଣ କିନ୍ତୁ ତାଙ୍କୁ ପୋଷ୍ଟର ଚିରୁଥିଲେ, ତାଙ୍କୁ ଇଲେକ୍ସନରେ ହରାଇବା ପାଇଁ ଚାହୁଁଥିଲେ।
ନା, ଦେଖନ୍ତୁ, ମୁଁ ତ ଏଠି ନଥିଲି, ଭୁବନେଶ୍ୱରରେ ନଥିଲି। ରାଦର ମୋ ପୋଷ୍ଟର, ମୋ ବ୍ୟାନର ବନ୍ଦ କରାହେଲା, ମୋ ପୋଷ୍ଟର ଚିରା ହେଲା। ସେଥିପାଇଁ ଲକ୍ଷ୍ମୀ ଥାନାରେ ବି ବହୁତ ଅଭିଯୋଗ ହେଇଛି ଯେ ମୋ ମିଟିଂରେ ରାତିରେ ଯାଇକି ନିଆଁ ଲଗେଇ ଦେଇଛନ୍ତି। ଏଇଭଳି ବି ଘଟଣା ଘଟିଛି। ବିଭିନ୍ନ ଜାଗାରେ ବ୍ଲଡ କ୍ୟାମ୍ପକୁ ସେମାନେ ବନ୍ଦ କରିଦେଇଛନ୍ତି ଯେଉଁମାନେ ସେମାନେ।
ଆଉ ଆପଣ ସେ କେମିତି ହାରିବେ ସେଥିପାଇଁ ବହୁତ ଚେଷ୍ଟା କରିଛନ୍ତି।
କିଏ ହାରିବେ?
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ ହାରିବେ।
ଦେଖନ୍ତୁ, ମୁଁ ତ ଇଲେକ୍ସନ ବେଳେ ପ୍ରାୟତଃ ନଥିଲି। ଆମେ ପ୍ରାୟ ଥିଲୁ ବୌଦ୍ଧରେ ଥିଲୁ। ଆଉ ମୋ ସାଙ୍ଗ ଯିଏ ଅଛନ୍ତି ବିରଞ୍ଚି ନାରାୟଣ ମହାସ୍କୁଆର, ସିଏ ଥିଲେ ବ୍ରହ୍ମପୁରରେ। ଆମେ ଦଳଟାକୁ ଆମେ ରହିକି କେମିତି ହରେଇବୁ? ଆମେ ତ ଏଠି ରହିନଥିଲୁ, କେବଳ ଭୋଟ ଦିନ ଆସିଥିଲୁ, ଭୋଟ ଦେଇଥିଲୁ, ଫେର ଆଉଥରେ ଫେରି ଯାଇଥିଲୁ।
ତ ଆପଣ ଭୟ କରନ୍ତି କି ବିଜେଡି ଆପଣଙ୍କୁ ସସ୍ପେଣ୍ଡ କରିବ, ବହିଷ୍କାର କରିବ ଦଳରୁ? କାରଣ ପୂର୍ବତନ ମନ୍ତ୍ରୀଙ୍କର ଚାପ ଅଛି, ବିଧାୟକଙ୍କର ଚାପ ଅଛି, ଆପଣଙ୍କୁ ବାହାର କରିବା ନିହାତି ଜରୁରୀ।
ନା, ଦେଖନ୍ତୁ, ମୋ ଜୀବନରେ ମୁଁ କାହାକୁ ଡରିନି କି ମୁଁ ଅନ୍ୟାୟ କରିନି, ସେ ଯୋଗୁଁ ଡରୁନି। ମୁଁ ଜାଣିଛି ସଭାପତି ଠିକ ଭାବରେ ନ୍ୟାୟ କରନ୍ତି ଓ ନିଶ୍ଚିନ୍ତ ନ୍ୟାୟ ଆମକୁ ମିଳିବ, ମୁଁ ଜାଣିଛି। ଏଥିରେ ଯେଉଁ ଘରେ ବସି ଯେଉଁ କୁଚକ୍ରୀ ମାନଙ୍କର ଏସବୁ ଯେଉଁ ଘଟଣା ନିଶ୍ଚିନ୍ତ ପଦାକୁ ଆସିବ। ସେମାନେ ଭାବୁଛନ୍ତି ଯେ ଘରେ ବସିକି ଯେଉଁ କୁଚକ୍ରୀ ଯେଉଁମାନେ କରୁଛନ୍ତି ଦଳ ଭାଙ୍ଗିବାକୁ, ନିଶ୍ଚିତ ନିଶ୍ଚିତ ଦିନେ ଆସିବ, ସେମାନେ ସାମ୍ନାକୁ ଆସିବେ। ଯେଉଁ ଆମର 15 ଦିନ କୁହାଯାଇଛି ନୋଟିସ୍ ଆମେ ଦେବୁ, ସେ ନୋଟିସରେ ସମସ୍ତ ଜିନିଷ A to Z ସବୁ ଜିନିଷ ଲେଖା ହବ।
ନାଁ ଲେଖିବେ ଆପଣ?
ନିଶ୍ଚିତ ନାଁ ଲେଖିବୁ। ଯିଏ ଯିଏ କରିଛନ୍ତି ଆମେ ନାଁ ଲେଖିବୁ, ଆଉ କ'ଣ କ'ଣ କୁକର୍ମ କରିଛନ୍ତି ତାହା ବି ନାଁ ଲେଖିବୁ, କରିବୁ। ସବୁ ଜିନିଷକୁ ପ୍ରାଞ୍ଜଳ ଭାବରେ ସଭାପତିଙ୍କୁ ଦେବୁ।
ଆଉ ତାପରେ ସଭାପତି ଯଦି ଆପଣଙ୍କୁ ଦଳରୁ ବହିଷ୍କାର କଲେ ବା ସସ୍ପେଣ୍ଡ କଲେ, ଆପଣ କ'ଣ କରିବେ? ବିଜେପିରେ ମିଶିଯିବେ?
କାହିଁକି ଆଜ୍ଞା, ଏମିତି ତ ଆଜ୍ଞା ମୁଁ କେବେ ଶୁଣିନି ଯେ ଗୋଟିଏ ଠିକ କଥାରେ ନବୀନ ବାବୁ କାହାକୁ ବହିଷ୍କାର କରନ୍ତି। ଯଦି ବି ଦଳ ଯଦି ଆମକୁ ଚାହିଁଲାନି, ଆମେ ବହିଷ୍କାର କଲା, ସେଇଟା ବି ଆମେ ସ୍ୱାଗତ କରିବୁ। ଆମେ ଆଜ୍ଞା ଜୀବନ ସାରା 25 ବର୍ଷ 24 ବର୍ଷ ହେଲା ଆମେ ଲୋକଙ୍କ ସେବା କରି ଆସିଛୁ। କାଲି ସକାଳେ ଆପଣଙ୍କ ପାଖରେ ବସିବୁ, ଆପଣ ଭାବେ ସେବା କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହବୁ। ଏଇଟା ଯେତେବେଳେ ଗୋଟେ ଆମକୁ 23-24 ବର୍ଷ ହେଇଥିଲା, ସେତେବେଳେ ଆମେ ଗୋଟିଏ ସେବାର ମନୋବୃତ୍ତିରେ ଆମେ ରାଜନୀତି କରିଥିଲୁ। ତ ଆଜି ସେ ଆମେ ଗୋଟିଏ କ'ଣ କଲେ, 24-25 ବର୍ଷ ପରେ ଗୋଟେ ଆମର ଗୋଟେ ନିଶା ହେଇଗଲାଣି ଯେ କୋଉଠି କିଏ ମଲେ ଯାଇକି ଛିଡ଼ା ହବୁ, କାହାର ଅସୁବିଧା ହେଲେ ଛିଡ଼ା ହବୁ। ସେଇଟା ଭାବିଲୁ ଯେ ସେଇଟା ହେଉଛି ଆମ ଚାକିରି, ସେଇଟା ଆମ ପେସା, ସେଇଟା ଆମେ ଧରି ଯାଇଛୁ। ଆଉ ପେସାକୁ ତ ଛାଡ଼ି ହବନି, ସେଇ ରହିବୁ, ରାଜନୀତିରେ ରହିବୁ, ଲୋକଙ୍କ ପାଖକୁ ଯିବୁ।
ଆଉ କୌଣସି ପରିସ୍ଥିତିରେ ଅଶୋକ ପଣ୍ଡା ଏବଂ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆପଣ କମ୍ପ୍ରମାଇଜ କରିବେନି?
ନାଇଁ ଆଜ୍ଞା, ଭୁଲ କଥାରେ ଆମେ କମ୍ପ୍ରମାଇଜ କୋଉଠୁ କରିନୁ, ଆଜି ବି କରିନୁ, କାଲି ବି କରିବୁନୁ। ଭୁଲ କଥା କୋଉଠି କମ୍ପ୍ରମାଇଜ କରିନୁ। ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ।
ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ଚାଲିବେ ତାଙ୍କ ବିରୁଦ୍ଧରେ?
ନା, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆମେ ତାଙ୍କ ବିରୁଦ୍ଧରେ କାହିଁ ଲଢ଼ିବୁ? ସିଏ ଲଢ଼ିବାଟା କାହିଁ ଛାଡ଼ି ଦେଉନାହାନ୍ତି? ଯିଏ ବି ଆମ ବିରୁଦ୍ଧରେ ଲାଗିଛନ୍ତି, ଲଢ଼ିବା ଛାଡ଼ି ଦିଅନ୍ତୁ ଓ ଲୋକମାନେ ତାକୁ ଯୋଉଥିପାଇଁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଲଢ଼ନ୍ତୁ। ଲୋକ ଭୋଟ ଦେଇନାହାନ୍ତି ଯେ ଆମ ବିରୁଦ୍ଧରେ କାହାକୁ ଲଢ଼ିବାକୁ, କି ଆମକୁ ଭୋଟ ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ ଲଢ଼ିବାକୁ। ଲୋକଙ୍କ କାମ ପାଇଁ କରନ୍ତୁ, ଲୋକଙ୍କ କାମ ଯାଆନ୍ତୁ, ଲୋକମାନେ ଠିକ ଭାବରେ ବିଚାର କରିବେ କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି।
ସୋ ଅଶୋକ ପଣ୍ଡା ହାରିବା ପଛରେ ଆପଣଙ୍କର ହାତ ଅଛି କି ଶ୍ରୀଯୁକ୍ତ ମହାସୁପକାରଙ୍କର ହାତ ଅଛି କି?
ଦେଖନ୍ତୁ, ସେମିତି ନୁହଁ। ଆମର ଅଶୋକ ବାବୁଙ୍କର 25 ହଜାର 25,000 ଏମପିରେ 25,000 ଭୋଟ ମାଇନସ୍ ହେଲା।
ସେ କାହିଁକି ହାରିଲେ? ସେ ହାରିଲେ କାହିଁକି?
ଆଉ ଆପଣ ଦେଖିବେ ଯେ ପ୍ରାୟତଃ ପ୍ରତ୍ୟେକ ୱାର୍ଡ ତାଙ୍କର 5,500, ମୁଁ ତ 5,500 ଭୋଟ ପ୍ରତ୍ୟେକ ୱାର୍ଡରୁ ମୁଁ ଯାହା ଦେଖୁଥିଲି, ଯାହା ଇଲେକ୍ସନ ପରେ ପ୍ରତ୍ୟେକ ୱାର୍ଡରୁ ମାଇନସ୍ ହେଇଛି। ତ କୋଉଠି ନା କୋଉଠି ଲୋକଙ୍କ ବିଶ୍ୱାସ ଭାଜନ ହେଇପାରି ନାହାନ୍ତି। ଯେଉଁ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ କାମ ଲୋକଙ୍କୁ ଠିକ ଭାବରେ ପହଞ୍ଚି ପାରିନି ଓ ଲୋକ ସେ ଯେଉଁ ଦ୍ୱନ୍ଦ୍ୱଟା ନବୀନ ବାବୁ ଯେଉଁ କାମ କରିଛନ୍ତି, ଲୋକମାନଙ୍କ ପାଖରେ ଯାଇଛନ୍ତି, ଠିକ ଭାବରେ ପହଞ୍ଚେଇବା ଆମେମାନେ ଯେଉଁ ଥିଲୁ ଠିକ ଭାବରେ ପହଞ୍ଚି ପାରୁନୁ ବୋଲି ଭାବୁଛି।
ଅଶୋକ ପଣ୍ଡା ଏତେ ବର୍ଷ ହେଲା ପହଞ୍ଚଉଥିଲେ, ହଠାତ୍ କାହିଁକି ପହଞ୍ଚେଇ ପାରିଲେନି?
ଆଜ୍ଞା, ସବୁ ଲୋକ କ'ଣ ସବୁ ଜିନିଷ କରିପାରନ୍ତି? ହେଇପାରେ କିଛି ଦିନ କରିପାରିବେ, କିନ୍ତୁ ସବୁ ଲୋକ କରିପାରିବେନି।
ଆପଣ ଆଜ୍ଞା ଗୋଟିଏ ତା ପାଇଁ ସାମ୍ବାଦିକ କରିଛନ୍ତି, ତା ପାଇଁ ଗୋଟେ ପାଠ ପଢ଼ିଛନ୍ତି, ଆପଣଙ୍କର ସେ ବିଷୟରେ ବିଭିନ୍ନ ଆପଣଙ୍କ ଏକ୍ସପିରିଏନ୍ସ ଅଛି ଯେ କାଲି ସକାଳୁ ଆପଣଙ୍କୁ ଗୋଟିଏ ଦାୟିତ୍ୱ ଦିଆଯିବ ଯେ ଗାଡ଼ି ମେକାନିକର ଦାୟିତ୍ୱ ଦିଆଯିବ, ଆପଣ କରିପାରିବେ କି?
ତ ସେ କ'ଣ ସେଇଆ ତାଙ୍କର କାମ ସେଇଆ ନୁହଁ? ସେ ଏକ୍ସପିରିଏନ୍ସ ନୁହନ୍ତି ରାଜନୀତିରେ?
ନା, ଏକ୍ସପିରିଏନ୍ସ ନୁହଁ, ମୁଁ ସେ କଥା ଏକ୍ଜାକ୍ଟଲି କହିପାରିବିନି। ତାଙ୍କର ଥିଲା ସାମ୍ବାଦିକତା ଦାୟିତ୍ୱ ଥିଲା। ସେ ହଠାତ୍ ଆସିକି ଯେତେବେଳେ ନେଇଥିଲେ, ଦୂରଦର୍ଶନରେ ଥିଲେ।
ଦୂରଦର୍ଶନରେ ଥିଲେ।
ସେ ହଠାତ୍ ଆସିକି ଯେତେବେଳେ ଦାୟିତ୍ୱ ନେଇଥିଲେ, ସେଠି କୋଉଠି ନା କୋଉଠି ଲୋକଙ୍କୁ ବୁଝେଇବାରେ ସେ ଫେଲ୍ ମାରିଛନ୍ତି ବୋଲି ମୋ ସେଟା ପର୍ସନାଲ ମୋର ଭ୍ୟୁ ଯେ ସେ କୋଉଠି ନା କୋଉଠି ଫେଲ୍ ମାରୁଛନ୍ତି।
ଲୋକ ତାଙ୍କୁ ସେଇଥିପାଇଁ ରିଜେକ୍ଟ
ସେଇଥିପାଇଁ ରିଜେକ୍ଟ କରିନାହାନ୍ତି, ଲୋକ ତାଙ୍କ ପ୍ରିୟ ଭାଜନ ହେଇପାରିଲେନି, ସେ ଯୋଗୁଁ ଲୋକ ତାଙ୍କୁ ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ମାନେ ହେବାଟା ମାନେ ଗୋଟିଏ ଦୁଃଖ, କାରଣ ନବୀନ ବାବୁଙ୍କ ରହୁଛନ୍ତି ଯୋଉ ଜାଗାରେ, ସେଇ ଜାଗାଟା ଏକାମ୍ର। ଏକାମ୍ର କହିଲେ ନବୀନ ବାବୁଙ୍କୁ ବୁଝାଏ। ଏକାମ୍ର କହିଲେ ମୁଁ କେବେ ବି ନବୀନ ବାବୁଙ୍କ ଛଡ଼ା ମୁଁ ଅଲଗା କାହାକୁ ନେତା ବୋଲି ମାନିନି। ଦୁଃଖର କଥା, ଅଶୋକ ପଣ୍ଡା ନିଜେ ହାରି ନାହାନ୍ତି, ସେ ନବୀନ ବାବୁଙ୍କୁ ହରେଇ ଦେଇଛନ୍ତି ପରୋକ୍ଷରେ।
ନବୀନ ବାବୁଙ୍କୁ ହରେଇ ଦେଇଛନ୍ତି।
ସେଇଟା ମୋର ଦୁଃଖ।
ତ ଲୋକ କାହିଁକି ମୁହଁ ଫେରେଇ ନେଲେ?
ମୁଁ କହିଲି ମ୍ୟାନେଜମେଣ୍ଟ ସିଏ ଯଦି
ନା କିଛି ଅଭିଯୋଗ ଆସିଲା ତାଙ୍କ ବିରୁଦ୍ଧରେ?
କାଇଁ ଦେଖନ୍ତୁ, ଅଭିଯୋଗ ତ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଥିଲା, ଗଣ୍ଡା ଗଣ୍ଡା ଅଭିଯୋଗ ଥିଲା। ସେ ଘୁଷୁଡ଼ି ଘୁଷୁଡ଼ି ଲାଗିଗଲେ, 36ଟା ଭୋଟରେ ଲାଗିଗଲେ। ଏଇଟା ଦେଖିଥିବେ ଯେ ଉତ୍ତର ନିର୍ବାଚନ ମଣ୍ଡଳୀ 5.5, ତାଙ୍କ ବିରୁଦ୍ଧରେ ବି ଲୋକମାନଙ୍କର ବହୁତ ଆଙ୍ଗରନେସ୍ ଥିଲା। କୋଉଠି ସାଲିଆ ସାହି ଭାଙ୍ଗି ଦେଇଥିଲେ, ଲୋକ କମ୍ପ୍ଲେନ୍ କରୁଥିଲେ। କିନ୍ତୁ 5,500 ଲୋକ ଯେତେବେଳେ ଭୋଟ ଦେଲେ, ଯେତେବେଳେ ନେତା ବାଛିବାକୁ ଆସିଲା, ତେବେ 5,500, 6,000 ଭୋଟରେ, ଏତେ ବିଜେପିର ହବା ଥାଇ ସେ 6,500 ଭୋଟ, 5,000 ଭୋଟରେ ହାରିଲେ, ଜିତିଲେ। ଇଏ ଘୁଷୁଡ଼ି ଘୁଷୁଡ଼ି ସେଇଠି ପହଞ୍ଚିଗଲେ। ଏଠି କାହିଁ ହେଲା? ସେ ତର୍ଜମା, ସବୁ ଜିନିଷ ତର୍ଜମା କରିବାକୁ ପଡ଼ିବ ଆଜ୍ଞା।
ତର୍ଜମା କରିବାକୁ ପଡ଼ିବ, କିନ୍ତୁ ଆପଣ ଯାହା କରୁଛନ୍ତି ସେୟା କରିବେ, ଆଉ ପଶ୍ଚାତାପ କରୁନାହାନ୍ତି ନୋଟିସ୍ ପାଇଲା ପରେ?
ମତେ ଆଜ୍ଞା ନୋଟିସ୍ ହେଇନି ଯେ ମୁଁ ପଶ୍ଚାତାପ କରିବା ପାଇଁ। ମତେ ନୋଟିସ୍ ହେଇଛି ଯେ କ'ଣ ଘଟଣା ଘଟିଛି, ତାକୁ ସତ୍ୟତା ଭାବରେ ମୁଁ ଠିକ ଭାବରେ ଉପଯୁକ୍ତ ସତ୍ୟ କଥା ସଭାପତିକୁ ଜଣାଇବା ପାଇଁ ମତେ ହେଇଛି। ମତେ ନୋଟିସ୍ ପଶ୍ଚାତାପ ପାଇଁ ନୋଟିସ୍ ହେଇନି କି ମତେ ଗୋଟେ ଦଣ୍ଡ ବିଧାନ ପାଇଁ ନୋଟିସ୍ ହେଇନି।
ତ ଆପଣ ଏ ନୋଟିସ୍ ଯୋଗୁଁ ଆଦୌ ଭୟଭୀତ ନୁହନ୍ତି?
ଭୟଭୀତ କାହିଁ ଆଜ୍ଞା? ଭୟଭୀତ କ'ଣ? ନୋଟିସ୍ ପାଇଁ କ'ଣ ଭୟଭୀତ ହେବି? ନୋଟିସରେ କ'ଣ ଆଜ୍ଞା ସେଥିରେ ମୋତେ ମାରିବାକୁ ଲେଖା ହେଇଛି ନା ମୋତେ ଫାଶୀ କରିବାକୁ ଲେଖା ହେଇଛି? ମତେ ଖୁସି ଲାଗୁଛି ସଭାପତି ଜାଣିବାକୁ ଚେଷ୍ଟା କରିଛନ୍ତି, ସାଧାରଣ କର୍ମୀର କ'ଣ ଅସୁବିଧା ହେଉଛି ସେଇଟା ଜାଣିବାକୁ ଚେଷ୍ଟା କରିଛନ୍ତି। ମୋତେ ସେଇଟା ବେଶୀ ଖୁସି ଲାଗୁଛି। ଖୁସି ଲାଗିନି ଯେ ମୋତେ କ'ଣ କହିଲେ ଯେ ମୋତେ ଦଣ୍ଡ ମିଳୁନି ବୋଲି। ମୋତେ ଖୁସି ଲାଗୁଛି ଯେ ସଭାପତି ଆମର ଜାଣିବାକୁ ଚାହିଁଛନ୍ତି, ସବୁ ଜିନିଷ ଜାଣୁଛନ୍ତି ଓ ଯିଏ କହୁଛନ୍ତି, ବିରୋଧୀ ଦଳୀୟ କହୁଛନ୍ତି ଯେ କିଛି ଜାଣୁନାହାନ୍ତି, ତାଙ୍କୁ କିଛି ଜଣାଯାଉନି, ଏଇଟା ହେଉଛି ସେ ଯେ ପ୍ରତ୍ୟେକ କର୍ମୀ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଛୋଟ କର୍ମୀ ବି ନା ହଉ, କ'ଣ ରହିଲା, କାହିଁକି ରହିଲା, ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ଜନତା ଦଳରେ ଗଣ୍ଡଗୋଳ ଚାଲିଛି, ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଖବର ବନୁଛି ପ୍ରତିଦିନ ଖବରକାଗଜରେ, ଟିଭି ଚ୍ୟାନେଲରେ ଆଉ ସୋସିଆଲ ମିଡ଼ିଆରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା।